ଏ ଅଫର୍ଟା ଯେତେବେଳେ ଆସିଥିଲା, ତା ପୂର୍ବରୁ ବି ବହୁତ ଗୁଡ଼ିଏ ମୁଭି ପାଇଁ ଅଫର୍ ଆସିଥିଲା, କିନ୍ତୁ ମୁଁ ତାର ଷ୍ଟୋରି କଣ୍ଟେଣ୍ଟ ସବୁ ଶୁଣିଥିଲି, ମୋତେ ଏତେ ଭଲ ଲାଗିନଥିଲା।
କରିଦେଇଛି।
ପ୍ରଥମେ ଷ୍ଟୋରୀ ଲେଖୁଥିଲି କିଛି, ସ୍କୁଲ୍ ବେଳରୁ ଥିଲା ମୋର।
ଓକେ। ହୁଁ।
ଆଉ ସେଇଟା ତ ସମସ୍ତଙ୍କୁ କହିହେବନି, କାରଣ ଘରେ ସବୁବେଳେ ବାପା ପଚାରେ ପାଠ ପଢ଼ିଲା କି ନାହିଁ, କ'ଣ କଲା କି ନାହିଁ।
ତ ଅଡ଼ିଏନ୍ସ ମାନେ ଟିଭିରେ ଦେଖିଲେ ହିଁ ଜାଣିପାରିବେ ଆଣ୍ଡ ଥିଏଟରରେ ଯେଉଁମାନେ ଦେଖିଛନ୍ତି ସେମାନେ ବି ବୁଝିକି ଜାଣିପାରିଛନ୍ତି।
ଟିଭି ଦେଖିଲେ ଜାଣିପାରିବେ। As a producer, this is your first movie.
Yes,
But like, how did you think of doing this movie as a producer? ଭାବିଲିନି କି ରିସ୍କ ଫ୍ୟାକ୍ଟର ଅଛି, but ନାଇଁ।
କିଛି ରିସ୍କ ଫ୍ୟାକ୍ଟର ନାହିଁ। ମୁଁ ପ୍ରଥମେ ଷ୍ଟୋରୀ ଲେଖୁଥିଲି କିଛି, ସ୍କୁଲ୍ ବେଳରୁ ଥିଲା ମୋର।
ଓକେ।
ଆଉ ସେଇଟା ତ ସମସ୍ତଙ୍କୁ କହିହେବନି, କାରଣ ଘରେ ସବୁବେଳେ ବାପା ପଚାରେ ପାଠ ପଢ଼ିଲା କି ନାହିଁ, କ'ଣ କଲା କି ନାହିଁ। ସୋ ଲେଖା ଲେଖି ହେଉଥିଲା, ତ ଥିଲା। ତାପରେ ଗୋଟେ କ୍ୟାରେକ୍ଟର ଦୁର୍ଗା ବୋଲି ଗୋଟେ ପିଲାଟି ଅଛି, ଡେଲିଭରି ବୟ କରେ, ସିଏ ଆମ ଘରକୁ ଡେଲିଭରି କରିବାକୁ ଆସିଥିଲା କୋଭିଡ଼ ଟାଇମ୍ରେ।
ଓକେ। ହଁ।
ତ ତାର କଥା ମୋତେ ବହୁତ ଇନ୍ସପାୟାର କଲା। ଆଉ ମୁଁ ଯେତେବେଳେ ଦେଖିଲି ଯେ ଆମେ ଗୋଟେ କମର୍ସିଆଲ ଫର୍ମାଟ୍ରେ କିଛି ଗୋଟେ ଭଲ ଜିନିଷ କହିବାକୁ ଯାଉଛୁ, so we go ahead with Delivery Boy.
Right sir, ମାନେ ଇଟ୍ସ ମାନେ ଗୋଟେ କମନ୍ ଥଟ୍ ପ୍ରୋସେସରୁ ଗୋଟେ ଏଡ଼େ ବଡ଼ ଫିଲ୍ମ ହେଇଗଲା।
ହଁ, ମାନେ କମନ୍ ଥଟ୍ ପ୍ରୋସେସ୍ ମାନେ ଆପଣ ଯେତେବେଳେ ଗୋଟେ ୟଙ୍ଗ ମାସ୍କୁ ଆଡ୍ରେସ୍ କରିବାକୁ ଚାହିଁବେ କିଛି ଜିନିଷ, ତାକୁ ଯଦି ଆର୍ଟ ଫିଲ୍ମ ଦେଖିକି ଭଲ କଥା ଶିଖିବାକୁ ଚାହିଁବେ, ସେ କେବେ ଶିଖିବନି, କିନ୍ତୁ ତାକୁ ଥଟ୍ଟା ମଜା କରି ସେଇ ଜିନିଷ ଶିଖେଇବେ, ତାର ମନ ରହିବ।
ହୁଁ। ନାଇଁ, exact.
ତେଣୁକରି ଆମେ ଚେଷ୍ଟା କରୁଛୁ ଗୋଟେ କମର୍ସିଆଲ ଫର୍ମାଟ୍ରେ ଆସିବୁ, ନାଚ ଗୀତ ଫୀତ ସବୁ ଥିବ, 2 ଘଣ୍ଟାର ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ଥିବ, କିନ୍ତୁ ତା ଭିତରେ କିଛି ଲର୍ଣ୍ଣିଂ ଥିବ, ଯେମିତିକି ରୋଡ଼ ସେଫ୍ଟି ମେସେଜ୍ ଅଛି।
Yes. ହୁଁ।
ଆମେ ଏଇ ସିନେମାରେ ପର୍ଟିକୁଲାରଲି 30 ମିନିଟ୍ ଡେଲିଭରିକୁ ପୁରା ନୋ କହୁଛୁ। ଆଚ୍ଛା, ସେକେଣ୍ଡ ଜିନିଷ ହେଲା ଆମେ କ୍ୟାଟର କରୁଛୁ କେତେଟା ଜିନିଷକୁ, ଯେମିତି ନା ଆମେ ଆମ ଯେମିତି ନା ପରସ୍ପରକୁ ଗୋଟେ ଆଜିକା ଡେଟ୍ରେ ରହୁନି ଯେ ପରସ୍ପରକୁ ସାହାଯ୍ୟ କରିବା, ସେ ପରସ୍ପରକୁ ସାହାଯ୍ୟ କରିବା ଜିନିଷଟାକୁ ଆମେ ଦେଖେଇଛୁ, ଯେଉଁଟାକି ଲୋକମାନଙ୍କ ଭିତରେ ଯେଉଁଟା ଆମ ଗାଁ ଗହଳିରେ ସବୁ ଅଛି, ପରସ୍ପରକୁ ସାହାଯ୍ୟ କରିବା, ସେ ସାହାଯ୍ୟ ମନୋବୃତ୍ତିକୁ ଦେଖେଇଛୁ।
Okay. Absolutely, right sir. ବହୁତ ଥିଏଟର କାମ ବି କରିଛନ୍ତି ମୁଁ ଦେଖୁଥିଲି। ତ ନାଟକରୁ ବୋଧେ ଏଇ ପ୍ରେମଟା ଆସିଛି ନା କେମିତି? ହାଉ is it like?
ଏ ଅଫର୍ଟା ଯେତେବେଳେ ଆସିଥିଲା, ତା ପୂର୍ବରୁ ବି ବହୁତ ଗୁଡ଼ିଏ ମୁଭି ପାଇଁ ଅଫର୍ ଆସିଥିଲା, କିନ୍ତୁ ମୁଁ ତାର ଷ୍ଟୋରି କଣ୍ଟେଣ୍ଟ ସବୁ ଶୁଣିଥିଲି, ମୋତେ ଏତେ ଭଲ ଲାଗିନଥିଲା।
କରିଦେଇଛି।
ଏଟାର ଗୋଟେ ଜିନିଷ ମୁଁ ଆଡ଼୍ ଅନ୍ କରିବି, ପ୍ରିୟମର ସବୁଠୁ ଗୋଟେ ବେଷ୍ଟ ଗୁଣ ହେଲା she has learn in last 1 year time, ମାନେ କେଉଁଟାକୁ ନୋ କରିବାର ଅଛି ସେଇଟାକୁ ନୋ କରେ।
ହଁ ସାର୍। ହଁ।
ମାନେ ଆମେ ପର୍ଟିକୁଲାର ଦେଖିଛୁ ଆମ ସିନେମାରେ ବି ପ୍ରଥମେ ନୋ କହିଦେଲା।
ଓ ଗ୍ରେଟ୍। ଆଚ୍ଛା, ନୋ କାହିଁ କହିଲ? କାହିଁ ଭାବିଲ ନୋ କହିବା ପାଇଁ କି?
ଯେତେବେଳେ ଷ୍ଟୋରି ଆଉ କଣ୍ଟେଣ୍ଟ ଶୁଣିନଥିଲି, ଯେତେବେଳେ ତାପରେ ଅଶ୍ୱିନ ଭାଇ ମୋତେ ଶୁଣେଇଲେ, ବୁଝେଇଲେ, ତାପରେ ହିଁ ଯାଇକି ମୁଁ ହଁ କହିଥିଲି।
ଆଚ୍ଛା। ହଁ, କ'ଣ ଏମିତି ଅଶ୍ୱିନ ଭାଇ ବୁଝେଇଲେ କି କ'ଣ ଲାଗିଲା କି ଷ୍ଟୋରିରେ ଅଛି, yes I can do, yes no?
ସେଇଟା ତ Audience ମାନେ ଟିଭିରେ ଦେଖିଲେ ହିଁ ଜାଣିପାରିବେ ଆଣ୍ଡ ଥିଏଟରରେ ଯେଉଁମାନେ ଦେଖିଛନ୍ତି ସେମାନେ ବି ବୁଝିକି ଜାଣିପାରିଛନ୍ତି।
ଟିଭି ଦେଖିଲେ ଜାଣିପାରିବେ।
ତ ସମସ୍ତେ ଦେଖନ୍ତୁ, ତାପରେ ଜାଣିପାରିବେ ମୁଭିରେ କ'ଣ ଅଛି କ'ଣ ନାହିଁ।
ବଟ୍ ତମେ ଏଇଟା କହିପାରିବ, ତମର ଏଇ ପର୍ଯ୍ୟନ୍ତ ସୋଫା ତମ କ୍ୟାରିୟରରେ this is one of an amazing movie ଯୋଉଟା ତମେ କରିଛ ଆଉ ଯାହା ପାଇଁ ତମେ ପ୍ରାଉଡ୍ ଫିଲ୍ କର?
ହଁ, ପ୍ରାଉଡ଼ ଫିଲ୍ କରେ, କାରଣ ଏ ମୁଭିର ରିଲିଜ୍ ନ ହେବା ପୂର୍ବରୁ ଟ୍ୟାକ୍ସ ଫ୍ରି ହେଇଯାଇଥିଲା।
Yes, correct.
ତ ଏଇଟା ତ ଗୋଟେ ପ୍ରାଉଡ଼ ମୋମେଣ୍ଟ ହିଁ ଆମ ସମସ୍ତଙ୍କ ପାଇଁ। ଆଣ୍ଡ ସାର୍ଙ୍କର ଏଇଟା ଫାର୍ଷ୍ଟ ମୁଭି, ମୋର ବି ଏଇଟା first movie.
Yes.
And second movie ମୋର ଡେଲିଭରି ବୟ 2 ଆସିଛି ଆଣ୍ଡ ସାର୍ଙ୍କର ବି।
ମୋ ସିନେମାରୁ ବାହାରିଥିବା ବହୁତ ଆର୍ଟିଷ୍ଟ ଆପଣ ଦେଖିବେ, ସେମାନେ ଅନ୍ୟ ମୁଁ ସେକେଣ୍ଡ ସିନେମା କଲାବେଳକୁ ସେମାନେ 10-15 ସିନେମା କଲେଣି। ଆପଣ ସନ୍ତୁ ନାଁ ନିଅନ୍ତୁ, ମୁଁ ସେକେଣ୍ଡ ସିନେମା କଲି, ସେ ମୋ ସେକେଣ୍ଡ ସିନେମାରେ ବି ଅଛି, ସେତେବେଳେ ସେ 25ଟା ସିନେମା ସାରିଲାଣି।
ହଁ।
ସୁଶାନ୍ତ ଦାସ ମହାପାତ୍ର କଥା ନିଅନ୍ତୁ, ସିଏ ବି ସେ କ୍ୟାରେକ୍ଟର ଆର୍ଟିଷ୍ଟ, ସିଏ ମୋର ସେକେଣ୍ଡ ସିନେମା ହେଲାକୁ ତାଙ୍କର 7 ନମ୍ବର କି 8 ନମ୍ବର ସିନେମା ହେଲାଣି।
ଆଜ୍ଞା। ବାବରେ।
ତେଣୁ ଯଦି ଦେଖିବେ ମୋର ପ୍ରଫିଟ୍ ହଉ ନ ହଉ, ମୋ ସାଙ୍ଗରେ ଥିବା ସମସ୍ତ ଲୋକଙ୍କର କିଛି ନା କିଛି ପ୍ରଫିଟ୍ ହେଉଛି, ଏବଂ ମୋର ସେକେଣ୍ଡ ସିନେମା ଆସିବା ପୂର୍ବରୁ ସେମାନେ ସେଇ ଆମାଉଣ୍ଟକୁ ଆମେ ସମସ୍ତେ ମିଳିତ ହିସାବରେ ବହୁତ ଆଗକୁ ବଢ଼ିଯାଇଛୁ। ତାପରେ OTT rights ଅଛି, ଡିଫରେଣ୍ଟ ପ୍ରକାର ରାଇଟ୍ସ ଆସିଲାଣି। ଆପଣ ଆଜିକା ଡେଟ୍ରେ ଓଡ଼ିଆ ସିନେମାକୁ ଆପଣ ଛତିଶଗଡ଼, ଝାଡ଼ଖଣ୍ଡ ଏସବୁରେ Release କରାଇ ପାରିବେ, ପ୍ୟାନ୍ ଇଣ୍ଡିଆ ରିଲିଜିଂର ଫର୍ମାଟ୍ ଆସିଗଲାଣି।
Yes.
ତେଣୁ ଡେଫିନେଟଲି ପ୍ରଫିଟ୍ ନହେଲେ ବି at least we are at zero level, ମାନେ ଆମେ ଏମିତି ଲସ୍ କରିନୁ କିମ୍ବା ଆମେ ସିନେମାଟା କରିନୁ ଯେ ପ୍ରଫିଟ୍ କରିବୁ କି ଲସ୍ କରିବୁ ବୋଲି।
ହଁ।
ସିନେମାଟା କରାହେଇଥିଲା ଯେ ଲୋକ ସେ ଜିନିଷଟା ବୁଝିପାରିବେ, delivery ବୟକୁ ଖରାପ ବ୍ୟବହାର କରିବାରୁ ରକ୍ଷା କରିପାରୁଛେ, then I had made a profit, so it's a profitable for me, value addition to the society.
Yes, and it's a value addition to the society. So the best part is ମୁଭିଟା କାଲି ଆସୁଛି। ଯେଉଁମାନେ ମିସ୍ ଆଉଟ୍ କରିଦେଇଛନ୍ତି ଫିଲ୍ମ ହଲ୍ରେ, କାଲି ଦେଖିପାରିବେ 6:30 ବେଳେ ସବ।
କାଲି 6:30, ରାଇଟ୍।
ହଁ, କୋଉଠି ଦେଖିପାରିବେ?
ତରଙ୍ଗ ଟିଭିରେ।